ନିର୍ବାଚନ ଯେତେବେଳେ ପାଖକୁ ଆସେ, ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରନ୍ତି। ଏଠି କିଛି ନୂତନତ୍ୱ ନାହିଁ। ଏବେ ଗୋଟେ ପ୍ରାଇଭେଟ ବସ୍ ଆସୋସିଏସନ ଯୋଉଟା ଷ୍ଟ୍ରାଇକ୍ କରିଛନ୍ତି, ଗୋଟିଏ କେବଳ ବସ୍ ଆସୋସିଏସନ ନୁହଁ, ଆପଣ ଦେଖୁନାହାନ୍ତି ଯେ ସରପଞ୍ଚମାନେ ଆଜି ଷ୍ଟ୍ରାଇକ୍ରେ ବସିଲେ, ତାପରେ ଆସିଲେ ଶିକ୍ଷାକର୍ମୀ ବସିଲେ, ତାପରେ ଆସିଲେ ଆମର ସାଥୀ ବସିଲେ, ତାପରେ ଅଙ୍ଗନବାଡ଼ି ବସିଲେ। ସବୁ ପ୍ରକାର ସବୁ ଜାଗାରେ ସମସ୍ତଙ୍କୁ ସେମାନେ ଅସୁରକ୍ଷିତ କରି କରି ରଖିଛନ୍ତି। କିଏ ସୁରକ୍ଷିତ ନୁହନ୍ତି ବିଜେଡି ସରକାରରେ। ସମସ୍ତଙ୍କର ମନ ଦୁଃଖ। କେବଳ ନିର୍ବାଚନ ଆସିଲେ ଗୋଟେ ପରେ ଗୋଟେ ଯୋଜନା ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରନ୍ତି, ନିର୍ବାଚନ ସରିଗଲେ ସେସବୁ ଭୁଲି ଯାଆନ୍ତି। ତେଣୁକରି ବସ୍ ମାଲିକ ପ୍ରତି ଯେଉଁ ବିଚାର ହେଉଛି, ଆଜି ସାରା ଓଡ଼ିଶାର ଲକ୍ଷ ଲକ୍ଷ ଲାଗେ ଅବସ୍ଥା ଖରାପ ହେବ। ତୁମେ ତ ପ୍ରାଇଭେଟ ବସ୍ ଆସୋସିଏସନ ଯେଉଁଟା କରିଛନ୍ତି, ତୁମେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସବୁ ବସ୍ ଯାକ ଠିକ୍ ଭାବରେ କରିଥାନ୍ତ, 25 24 ବର୍ଷ ସରକାର, ନବୀନ ପଟ୍ଟନାୟକ ସରକାର ସାଧାରଣତଃ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି। ପ୍ରତ୍ୟେକ ବ୍ଲକରୁ କିମ୍ବା ପ୍ରତ୍ୟେକ ହେଡ଼କ୍ୱାର୍ଟର ଗଭର୍ଣ୍ଣମେଣ୍ଟ ବସ୍ ଆସିପାରିଲା ନାହିଁ। ଶହ ଶହ ପ୍ରାଇଭେଟ ବସ୍ ଯାକ ସବୁ ସକ୍ସେସ୍ ହେଇଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ କାହିଁକି ସକ୍ସେସ୍ ହେଉନି? କାହିଁକି ସେ ଡିପାର୍ଟମେଣ୍ଟ ରଖିଛନ୍ତି? ତେଣୁକରି ଲୋକମାନେ ହଇରାଣ ହରକତ ନେବେ। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ତାଙ୍କର ସହିତ ଆଲୋଚନା କରନ୍ତୁ, ଇମିଡିଏଟ୍ ତାକୁ ଫଇସଲା କରନ୍ତୁ। ଇଏ ହେଉଛି କଂଗ୍ରେସର ଦାବି। ଲୋକ ଆଉ ଯଦି ହଇରାଣ ହରକତ ରହିବେ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଏମିତି ବରଦାସ୍ତ କରିକି ରହିବେ? ଆଜି ଗୋଟେ ଦିନରେ ଯେଉଁମାନେ କାହାର ବାହାଘର ଥିବ, କାହାର ପୁଅ ଜନ୍ମ ମାନେ ହସ୍ପିଟାଲ ଯିବାର ଥିବ, କିଏ ଏଜୁକେସନ ପାଇଁ ଯାଉଥିବ, କିଏ ଇଣ୍ଟରଭ୍ୟୁ ପାଇଁ ଯାଉଥିବ, ହଜାର ହଜାର ଲୋକଙ୍କର କାମ ରହିଛି। ସେ ପ୍ରକାର ଅବସ୍ଥାରେ ଓଡ଼ିଶାରେ ଯଦି ବସ୍ ଯାକ ସବୁ ବନ୍ଦ ହେବ, ସେତେବେଳକୁ ମୁଖ୍ୟମନ୍ତ୍ରୀ କ'ଣ କରିବେ? ଇମିଡିଏଟ୍ ଡାକିକି ତାକୁ ସମାଧାନ କରନ୍ତୁ ମୁଖ୍ୟମନ୍ତ୍ରୀ, ପ୍ରାଇଭେଟ ଆସୋସିଏସନ ସମସ୍ତଙ୍କୁ ଡାକିକି।
ସାର୍, ବହୁତ ଗ୍ରାମାଞ୍ଚଳ ଏମିତି ଅଛି ଯୋଉଠି ରାସ୍ତା ନାହିଁ, ଆମେ ଦେଖିଛେ ଚିତ୍ର।
ଇନଫ୍ରାଷ୍ଟ୍ରକ୍ଚର ନାହିଁ ପରା ମୁଁ କହିଲି ଜମା।
କେମିତି ବସ୍ ଚାଲିବ?
24 ବର୍ଷ ମାନେ ଇଚ୍ଛା ଶକ୍ତି ଥିଲେ ତ, ଯଦି ବିଜେଡିର ନବୀନ ପଟ୍ଟନାୟକ ସରକାରର ଇଚ୍ଛା ଶକ୍ତି ଥାନ୍ତା କିଛି ଓଡ଼ିଶାବାସୀଙ୍କ ପାଇଁ କରିବା ପାଇଁ, ତାହେଲେ ଆଜି ଓଡ଼ିଶା ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେଇଥାନ୍ତା। ଆଜି ଓଡ଼ିଶା ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରୁଛନ୍ତି, ଯୋଉଟା ଇନଫ୍ରାଷ୍ଟ୍ରକ୍ଚର ବି କରିପାରିଲେନି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଗାଁରେ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇପାରୁନାହିଁ, ଖଟରେ ରୋଗୀ ବୁହା ହେଉଛି, ଠେଲାରେ ରୋଗୀଙ୍କୁ ଡେଡ୍ ବଡି ବୁହାଇକି ନେଉଛନ୍ତି। ଏଇଟା ହେଉଛି ଚିତ୍ର। ଏ ନବୀନ ପଟ୍ଟନାୟକ ବିଜେଡି ସରକାରର ଚିତ୍ର ହେଉଛି ଏଇଟା ହେଉଛି ସେ ଚିତ୍ର, ଯେଉଁ ଚିତ୍ରକୁ ସାରା ଓଡ଼ିଶା ଲୋକ ଜାଣିସାରିଲେଣି ଏବଂ ଆଗାମୀ ଦିନରେ ଏହାର ଜବାବ ଜୋରସୋର କରିଦେବେ 2024ରେ। 2024ରେ ଯେଉଁ ସୂର୍ଯ୍ୟ ଉଦୟ ହେବ, କଂଗ୍ରେସର ସୂର୍ଯ୍ୟ ନୂତନ ଭାବେ ଉଦୟ ହେବ ଏବଂ ଏହାର ପତନ ହେବ।